ଆମେ ଏହି ଭିଡ଼ିଓରେ ନୋବେଲ ପ୍ରାଇଜ୍ ସମ୍ପର୍କରେ ପଢ଼ିବା। ଦେଖନ୍ତୁ, ଆପଣଙ୍କ ପାଖରେ ବହି ଅଛି, ଅଲରେଡ଼ି ଆପଣ ପଢ଼ିଥିବେ, କିନ୍ତୁ ଏହି ଭିଡ଼ିଓରେ ମୁଁ ଟିକେ ଇଜି we ଆପଣଙ୍କୁ ବତେଇବି, ଯେଉଁ ଇଜି ୱେରେ ଆପଣ ଇଜିଲି ହିଁ ବୁଝିପାରିବେ, ଆପଣଙ୍କର ଜଲ୍ଦି ମନେ ରହିଯିବ। ତେବେ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଦେଖନ୍ତୁ, ମୁଁ ଏଠି ବହିର ଗୋଟିଏ ଫଟୋ ଦେଇଛି। ଏତିକ ଜିନିଷ ଆମକୁ ମନେ ରଖିଲେ ଯାଇ ଆମେ ନୋବେଲ ପ୍ରାଇଜ୍ରୁ ପଢ଼ୁଥିବା ପ୍ରଶ୍ନର ଉତ୍ତର ଦେଇପାରିବା। ଏତେ ଜିନିଷ ପଢ଼ିକି ମନେ ରଖିବା ଏତେ ସହଜ ନୁହଁ। ପଢ଼ି ସାରିକି ତାକୁ ମନେ ପକାଇବା ଏତେ ସହଜ ନୁହଁ। ମନେ ପକାଇଲେ ବି କିଛି ମନେ ପଡ଼ିବ ନାହିଁ, କଷ୍ଟ ଲାଗିବ। ଯଦି ଆମକୁ ସହଜ ରାସ୍ତା ମିଳୁଛି, ତେବେ ସହଜ ରାସ୍ତା ଦେଇ ନ ଯାଇ ଆମେ କାହିଁକି କଷ୍ଟ ରାସ୍ତା ଦେଇ ଯିବା? କଷ୍ଟରେ କାହିଁକି ମନେ ରଖିବା? ଦେଖନ୍ତୁ, ଏଠି ନୋବେଲ ପ୍ରାଇଜ୍ ସମ୍ପର୍କରେ ମାତ୍ର ମୁଁ ଛଅଟା ପଏଣ୍ଟ ବନେଇଛି। ଏଇ ଛଅଟା ପଏଣ୍ଟ ଆପଣ ମନେ ରଖିବେ। ଏହି ଛଅଟା ପଏଣ୍ଟକୁ ଆଧାର କରି ଆପଣ ଏବେ ଷ୍ଟଡି କରିବେ। ବାସ୍, ଦେଖିବେ ଆପଣଙ୍କର ଏତେ ଇଜିଲି ମନେ ରହିଯିବ, ବହୁତ ଖୁସି ଲାଗିବ। ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ ଶିଖାଉଛି। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ସେଲ୍ଫ ଷ୍ଟଡି କରିବେ, ନିଜେ ନିଜେ ପଢ଼ିବେ, ତ ଏଇ ପ୍ରକାର ଆପଣ ବନେଇକି ପଢ଼ିଲେ ଇଜି ହେବ। ତ ଆସନ୍ତୁ ଆଗକୁ ଯିବା। ଫାଷ୍ଟ ପଏଣ୍ଟ ଦେଖନ୍ତୁ, ମୁଁ ଲେଖିଛି ଆନାଉନ୍ସଡ ବାଏ, ଓଡ଼ିଆରେ ଲେଖିଛି କାହା ଦ୍ୱାରା। ତ ଆପଣ ମନେ ରଖନ୍ତୁ, ନୋବେଲ ପ୍ରାଇଜ୍ କାହା ଦ୍ୱାରା ଆନାଉନ୍ସ ହୁଏ, କାହା ଦ୍ୱାରା ପ୍ରେଜେଣ୍ଟ ହୁଏ। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି when, କେବେ, ନୋବେଲ ପ୍ରାଇଜ୍ କେବେ ଆନାଉନ୍ସ ହୁଏ, ପ୍ରତିବର୍ଷ କେବେ ଆନାଉନ୍ସ ହୁଏ। ତୃତୀୟ ପଏଣ୍ଟ ହେଉଛି ହୁମ୍, କାହାକୁ, ନୋବେଲ ପ୍ରାଇଜ୍ କାହାକୁ ଦିଆଯାଏ, କିଏ ନୋବେଲ ପ୍ରାଇଜ୍ ପାଇବାର ଯୋଗ୍ୟ। ଚତୁର୍ଥ ପଏଣ୍ଟ ହୋୟାର, କେଉଁଠାରେ, ନୋବେଲ ପ୍ରାଇଜ୍ କେଉଁଠାରେ ଦିଆଯାଏ। ପଞ୍ଚମ ପଏଣ୍ଟ ରିୱାର୍ଡ଼, ପୁରସ୍କାର। ନୋବେଲ ପ୍ରାଇଜ୍ରେ କ'ଣ ପୁରସ୍କାର ଦିଆଯାଏ? ଯାହାକୁ ନୋବେଲ ପ୍ରାଇଜ୍ ମିଳିଲା, ତାକୁ କ'ଣ ପୁରସ୍କାର ମିଳିବ? ଏହି ଭିଡ଼ିଓ ଶେଷରେ ଆମେ ଜାଣିବା ଆଲଫ୍ରେଡ୍ ନୋବେଲଙ୍କ ବିଷୟରେ। ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଆଲୋଚନା କଲେ, ସେଇ ସେଇ ପଏଣ୍ଟକୁ ଡିଟେଲ୍ସରେ ଆଲୋଚନା କରିବା। ଆସନ୍ତୁ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଭିଡ଼ିଓଟି ଲମ୍ବା ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ ଶିଖାଉଛି। ଏହି ଟ୍ରିକ୍ ଆପଣ ଆପ୍ଲାଏ କରି ଘରେ ନିଜେ ନିଜେ ସର୍ଟ we ବାହାର କରିବେ ଆଉ ନିଜେ ସେଲ୍ଫ ଷ୍ଟଡି କରିବେ। ଆପଣ ସଫଳତା ପାଇବାର ଗୋଟିଏ ରାସ୍ତା ହେଉଛି ସେଲ୍ଫ ଷ୍ଟଡି। କମ୍ ସମୟରେ ଆପଣ ବହୁତ କୋର୍ସ କଭର୍ କରିପାରିବେ, ଆପଣ ଆପଣଙ୍କ ଗୋଲ୍ ଆଚିଭ୍ କରିପାରିବେ। Royal Swedish Academy of Science ଦ୍ୱାରା ପ୍ରତିବର୍ଷ ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ଲିଟରେଚରରେ କାହାକୁ ନୋବେଲ ପ୍ରାଇଜ୍ ମିଳିବ, ସ୍ୱିଡ଼ିଶ ଏକାଡେମୀ ଏହା ପ୍ରସ୍ତୁତ କରିଥାଏ। ଫିଜିକ୍ସ ଓ କେମିଷ୍ଟ୍ରିରେ କାହାକୁ ନୋବେଲ ପ୍ରାଇଜ୍ ମିଳିବ, ଏହା କିଏ ପ୍ରସ୍ତୁତ କରନ୍ତି? Nobel Committee of Royal Swedish Academy of Science. ମେଡ଼ିସିନରେ କାହାକୁ ନୋବେଲ ପ୍ରାଇଜ୍ ମିଳିବ, ଏହା Nobel Committee of Karolinska Institute ପ୍ରସ୍ତୁତ କରିଥାଏ ବା ନିର୍ଣ୍ଣୟ ନେଇଥାଏ। ପିସ୍ ଅର୍ଥାତ୍ ଶାନ୍ତି। ଶାନ୍ତିରେ କାହାକୁ ନୋବେଲ ପୁରସ୍କାର ମିଳିବ, ସେଥିପାଇଁ ନରୱେନ୍ ନୋବେଲ କମିଟି ପ୍ରସ୍ତୁତ କରିଥାଏ ବା ଏହି ନିଷ୍ପତ୍ତି ନେଇଥାଏ। ଇକୋନୋମିକରେ କାହାକୁ ନୋବେଲ ପୁରସ୍କାର ମିଳିବ, ଏହାର ନିର୍ଣ୍ଣୟ ଦ ବ୍ୟାଙ୍କ ଅଫ୍ ସ୍ୱିଡେନ୍ ନେଇଥାଏ। ନୋବେଲ ପୁରସ୍କାର ଦିଆଯିବାର ଇଚ୍ଛା ରଖି ଆଲଫ୍ରେଡ୍ ନୋବେଲ 1895 ମସିହାରେ ନୋବେଲ ଏକାଡେମୀ ସ୍ଥାପନ କରିଥିଲେ। ପ୍ରଥମ ନୋବେଲ ଆୱାର୍ଡ଼ 1901 ମସିହାରେ ଦିଆଯାଇଥିଲା। ନୋବେଲ ପୁରସ୍କାର କେଉଁମାନଙ୍କୁ ମିଳିଥାଏ? ଉତ୍ତର ହେଉଛି, ଯେଉଁମାନେ physics, chemistry, physiology, medicine, literature, economic, peace ଏସବୁ କ୍ଷେତ୍ରରେ ବିଶେଷ କୃତିତ୍ୱ ଅର୍ଜନ କରିଥିବେ, ସେଇମାନଙ୍କୁ ନୋବେଲ ପୁରସ୍କାର ଦିଆଯାଇଥାଏ। ଦେଖନ୍ତୁ, ଅନେକ ନୋମିନେସନ୍ ତ ହୋଇଥାଏ ନୋବେଲ ପୁରସ୍କାର ପାଇଁ, କିନ୍ତୁ କାହାକୁ ନୋବେଲ ପୁରସ୍କାର ଦିଆଯିବ, ଏହାର ନିଷ୍ପତ୍ତି ନୋବେଲ ଏକାଡେମୀ ନେଇଥାଏ। ପିସ୍ ପ୍ରାଇଜ୍ ଅର୍ଥାତ୍ ଶାନ୍ତି କ୍ଷେତ୍ରରେ ନୋବେଲ ପ୍ରାଇଜ୍, ଏହାକୁ ଛାଡ଼ି ଅନ୍ୟ ସମସ୍ତ ନୋବେଲ ପ୍ରାଇଜ୍ ସ୍ୱିଡେନର ଷ୍ଟକହୋମଠାରେ 10 ଡିସେମ୍ବରରେ ପ୍ରତିବର୍ଷ ଦିଆଯାଇଥାଏ। 10 ଡିସେମ୍ବରରେ କାହିଁକି ଦିଆଯାଏ ନୋବେଲ ପ୍ରାଇଜ୍, ଅନ୍ୟ ଦିନେ କାହିଁକି ନୁହେଁ? ଏହାର ଉତ୍ତର ହେଉଛି, ଏହି 10 ଡିସେମ୍ବରରେ ଆଲଫ୍ରେଡ୍ ନୋବେଲଙ୍କର ମୃତ୍ୟୁ ହୋଇଥିଲା, ତେଣୁ ଏହି ଦିନ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ପିସ୍ ଅର୍ଥାତ୍ ଶାନ୍ତି। ଶାନ୍ତି କ୍ଷେତ୍ରକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ସ୍ୱିଡେନର ଷ୍ଟକହୋମରେ ଦିଆଯାଏ। ପିସ୍ ନୋବେଲ ପ୍ରାଇଜ୍ ନରୱେର ଓସ୍ଲୋଠାରେ ଦିଆଯାଏ। ସବୁଯାକ ନୋବେଲ ପ୍ରାଇଜ୍ କିନ୍ତୁ 10 ଡିସେମ୍ବରରେ ହିଁ ଦିଆଯାଏ। ନୋବେଲ ପୁରସ୍କାର ବିଜେତାଙ୍କୁ କ'ଣ କ'ଣ ମିଳିଥାଏ? ଗୋଟିଏ ଗୋଲ୍ଡ ମେଡ଼ାଲ ମିଳିଥାଏ, ସାର୍ଟିଫିକେଟ୍ ମିଳିଥାଏ, ଆଉ କିଛି ମନିଟାରୀ ରିୱାର୍ଡ଼ସ୍ ମିଳିଥାଏ, ଅର୍ଥାତ୍ କିଛି ଟଙ୍କା ପୁରସ୍କାର ମିଳିଥାଏ। ଆଲଫ୍ରେଡ୍ ବେର୍ନହାର୍ଡ ନୋବେଲ 21 ଅକ୍ଟୋବର 1833 ମସିହାରେ ସ୍ୱିଡେନର ଷ୍ଟକହୋମରେ ଜନ୍ମଗ୍ରହଣ କରିଥିଲେ।
ଇଟାଲୀର ସାନରେମୋଠାରେ 10 ଡିସେମ୍ବର 1896 ମସିହାରେ ଆଲଫ୍ରେଡ୍ ନୋବେଲ ମୃତ୍ୟୁବରଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଇମାନୁଏଲ ନୋବେଲ, ତାଙ୍କ ମାଆଙ୍କ ନାଁ ଆଣ୍ଡ୍ରିଟି ନୋବେଲ। ଆପଣ ଜାଣିଥିବେ, ଡିନାମାଇଟ୍ ଏକ ବିସ୍ଫୋରକ। ଏହାର ଉଦ୍ଭାବନକର୍ତ୍ତା ହେଉଛନ୍ତି ଆଲଫ୍ରେଡ୍ ନୋବେଲ। ସେ ଜଣେ chemist, engineer, inventor, businessman, philanthropist ଥିଲେ। ତାଙ୍କୁ 17 ବର୍ଷ ହେବା ବେଳକୁ ସେ ପାଞ୍ଚଟି ଭାଷାରେ ଫ୍ଲୁଏଣ୍ଟଲି କଥା କହିପାରୁଥିଲେ। ସେଇ ପାଞ୍ଚଟି ଭାଷା ହେଉଛି English, French, German, Russian, Italian. ପୁରା ଭିଡ଼ିଓରେ ଆପଣ ନଜର ରଖିଥିବେ, ଏହି ଛଅଟି ପଏଣ୍ଟକୁ ନେଇକି ହିଁ ଆମେ ଆଲୋଚନା କରିଥିଲେ। ଏମିତି କାହିଁକି କରିଥିଲେ? ଯେତେବେଳେ ଆପଣ ପଢ଼ି ସାରିକି ତାକୁ ମନେ ପକାଇବାକୁ ଚେଷ୍ଟା କରିବେ, ଏଇ ଛଅଟି ପଏଣ୍ଟକୁ ନେଇକି ଯଦି ମନେ ପକାଇବେ, ତାହେଲେ ଇଜି ହେବ, ସହଜରେ ସବୁ ମନେ ପଡ଼ିବ। ଆପଣ ଏଇ ଛଅଟି ପଏଣ୍ଟକୁ ଛାଡ଼ିକି ଯେମିତି ନର୍ମାଲ ପଢ଼ନ୍ତି ସେମିତି ପଢ଼ିବେ, ପଢ଼ି ସାରିକି ମନେ ପକାଇବେ, ଦେଖିବେ ପ୍ରାୟ ମନେ ପଡ଼ିବ ନାହିଁ। କିନ୍ତୁ ଏହି ଛଅଟି ପଏଣ୍ଟକୁ ନେଇକି ଏବେ ପଢ଼ନ୍ତୁ, ପଢ଼ି ସାରିକି ମନେ ପକାନ୍ତୁ, ନିଶ୍ଚିତ 100% ମନେ ରହିଥିବ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ଦେବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଯଦି ଭଲ ଲାଗିନି, ତେବେ କାହିଁକି ଭଲ ଲାଗିଲାନି, ତେବେ କମେଣ୍ଟ କରିବେ।